ତ ଗାଇସ୍, ଦେଖିପାରୁଥିବେ କି ଭାର୍ଗବୀ ନଈରେ ଦୁଇଟା ଘାଇ ସୃଷ୍ଟି ହେଇଛି ଛୋଟ ଛୋଟ, ଯାଇକି ଆଗକୁ ସେ ବଡ଼ ବଡ଼ ହେବାର ଅଛି। ଯାଇକି ପାଣି ଏବେ ନଈରେ ଟିକେ ଜଷ୍ଟ କମ୍ ଅଛି ବି, ତଥାପି ପାଣି ରହିଲା ଭଳିଆ ନଈରେ ରହିଛି। ଦେଖିପାରୁଥିବେ ଆପଣ, ଦୁଇଟା ଘାଇ କେମିତି ସୃଷ୍ଟି ହେଇଛି ବଡ଼ ବଡ଼ ନଈରେ ବି।
ଗାଇସ୍, ମୁଁ ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା। ଯାଇକି ଆପଣମାନେ ଭଲ ଥିବେ ତ ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ ଟିକେ ବହୁତ କିଛି ନିଆରା ରହିବ। ତ ବର୍ଷା ପାଣିରେ ନଈ ବଢ଼ି ଆସିଛି ଲୋକ କହୁଛନ୍ତି, ତ ଯିବାର ଅଛି ପ୍ଲାନିଂ ଗୋଟେ। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ଆପଣ ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଗାଁରୁ ବାହାରି ଗଲୁ, ଯିଏକି NH ଆମ ଘର ପାଖରେ। ତ NHକୁ ଉଠିଲା ପରେ ନୂଆ ଶାସନ ବୋଲି ଗୋଟେ ଗାଁ ଅଛି, ଦେଇକି ଆମେ ସେଇ ଜାଗାକୁ ଯିବୁ। ସେଇ ଜାଗାକୁ ଗଲେ ନଈର ପାଣିର ଆରାମସେ ନଈ ପାଣି ଗଳିଆଠୁ ଧରିକି ସବୁକିଛି ଡିଟେଲରେ ଦେଖିପାରିବୁ। ତ ବର୍ତ୍ତମାନ ପାଇଁ ଆମେ NHରେ ଯାଉଛୁ ଯାଇକି ନୂଆ ଶାସନକୁ। ଆପଣ ମ୍ୟାପ୍ରେ ଦେଖିପାରିବେ ମାରିକି ନୂଆ ଶାସନ କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, କେଉଁ ବ୍ଲକରେ ଯାଉଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ବାହାରି ଗଲୁ। ଏବେ NH ବାଇପାସ୍ରେ ଯାଉଛୁ ନୂଆ ଶାସନକୁ। ନୂଆ ଶାସନକୁ ଗଲା ପରେ ଦେନ୍ ଦେଖିପାରିବୁ କି ନଈରେ କେତେ ପାଣି ଅଛି, ଗଳିଆ କେମିତି କ'ଣ ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ବ୍ୟାରିଗେଟ୍ ରହିଛି। ସେପଟେ ବହୁତ ସାରା ଚାଷ ହେଉଛି, ଯିଏକି ବର୍ଷା ଦିନେ ଆପଣ ଜାଣିଥିବେ, ଯାଇକି ଧାନ ଚାଷ ହେଉଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ତଳି ସବୁ ବୁଣା ହେଇଛି। ଆଉ ଏଇଟା NH ମଝିରେ ବ୍ୟାରିଗେଟ୍ ଲାଗିଛି ଆଉ ଫୁଲ ଗଛ ସବୁ ଲାଗିଛି, ଆପଣ ଦେଖିପାରୁଥିବେ। ବହୁ ମାତ୍ରାରେ ଲୋକ ବି ସେ ଜାଗାରେ ଜମା ହେଇଛନ୍ତି। ଆପଣଙ୍କୁ ସବୁକିଛି ଡିଟେଲ୍ ଆଗରେ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଏମିତି। ତ ଗାଇସ୍, ଆମେ ବର୍ତ୍ତମାନ ପାଇଁ ଏବେ ନଈର ପାଖାପାଖି ପହଞ୍ଚିଗଲୁ। ଏଇଟା ଯାଇକି କାଣ୍ଡିଆରୁ ବାହାରିକି ଯାଇଛି। ଏଇଟା ଗୋଟେ ନଈ ଭଳିଆ ଛୋଟଟେ, ଦେଖିପାରୁଥିବେ ଆପଣ। ତ ନଈକୁ ଜଷ୍ଟ ଆମେ ଆସ୍ତେ ଆସ୍ତେ ଉପରକୁ ଗଲୁ, ଯାଇକି ଦେଖିପାରିବେ ଆପଣଙ୍କୁ ନଈ ଆରାମସେ ଆପଣ ଦେଖିପାରିବେ। ତ ଏଇଟା ନଈର ବନ୍ଧ ଯିଏକି କାଣ୍ଡିଆକୁ ଲାଗିଛି, ଆପଣ ଦେଖିପାରୁଥିବେ। ଦେନ୍ ଏବେ ଫାଇନାଲି ଆପଣ ଦେଖନ୍ତୁ ନଈ। ତ ନଈ ଗାଇସ୍, ଦେଖନ୍ତୁ କେଉଁ ଟାଇପ୍ର ପାଣି ଅଛି, ଯାଇକି ଆଉ 5-6 ଫୁଟ ଅଛି ବନ୍ଧ ବୁଡ଼ିବାକୁ। ଭଗବାନଙ୍କ ଦ୍ୱାରା କିଛି ନ ହଉ, ଏମିତି କିଛି ନଈରେ ପାଣି ବେଶୀ ଆଉ ନ ଆସୁ। କିନ୍ତୁ ଗଳିଆ ଦୁଇଟା ପଡ଼ିଛି ଆଗକୁ, ଆରାମସେ ଆପଣ ଦେଖିପାରିବେ। ଦେଖିପାରୁଥିବେ, 5-6 ଫୁଟ ଅଛି ବନ୍ଧ ବୁଡ଼ିବାକୁ। ନଈରେ କାଣ୍ଡିଆକୁ ପୁରା ପାଣି ଉପରକୁ ପୁରା ଉଠିଯାଇଛି। ନଈ ମଝିରେ ବହୁତ ସାରା ସୁଅ ହେଉଛି, ଯାଇକି ମାଛ ସାପ କେତେ କ'ଣ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଝାଉଁ ଗଛ ପୁରା ବୁଡ଼ି ଯାଇଛି। ଏବେ ଦେଖନ୍ତୁ ପୁରା କ୍ଲିଅରଲି କେତେ ପାଣି ଅଛି ପୁରା ନଈରେ, ଦେଖିପାରୁଥିବେ ଆପଣ ଆରାମସେ। ତ ଏବେ ଏପଟକୁ ଦେଖନ୍ତୁ, ମୁଁ ୱାଇଡ଼ ଆଙ୍ଗେଲ୍ କରିକି ଆପଣଙ୍କୁ ଗୋଟେ ସାଇଡ଼୍ରୁ ଦେଖାଉଛି। ଦେଖିପାରୁଥିବେ, ଏଇ ମଝିରେ ଦିନେ ମୁଁ ଯାଇଥିଲି ଯାଇକି ପାଣି ଦେଖିବାକୁ ମଝିକି। ଦେଖିଲା ପାଣି ପୁରା ବହୁତ କମ୍ ଥିଲା ନଈରେ ଯେତେବେଳେ ଆସିଥିଲା କମ୍, କିନ୍ତୁ ଏବେ ପାଣି ପୁରା ଫୁଲ୍ ହେଇଯାଇଛି। ତ ଗାଇସ୍, ସେଠୁ ବାହାରିକି ଆମେ ଆଉ ଗୋଟେ ଜାଗାକୁ ଗଲୁ, ଯେଉଁଠିକି ଆର ବର୍ଷ ପଡ଼ିଥିଲା ଦୁଇଟା ଗଳିଆ। ତ ଗାଇସ୍, ସେ ଜାଗାକୁ ଆମେ ପଳେଇ ଆସିଲୁ, ଯେଉଁଠିକି ଆର ବର୍ଷ ଦୁଇଟା ଗଳିଆ ପଡ଼ିଥିଲା। ସେ ଜାଗାରେ ପାଖାପାଖି ଆମେ ପହଞ୍ଚିଗଲୁ। ତ ବ୍ରିଜ୍ ଡେଇଁକି ଆମେ ଜଷ୍ଟ ଆସିଲୁ ଦେଖିବାକୁ ନଈ ଭିତରକୁ। ଦେଖିପାରୁଥିବେ କି ଏ ଜାଗାରେ କାଣ୍ଡିଆ ବୋଲି ଗୋଟେ ଜିନିଷଟେ ନାହିଁ, ନଈକୁ ପୁରା ଲାଗିକି ଯାଇଛି, ଦେଖିପାରୁଥିବେ। ସେଥିପାଇଁ ଏ ଜାଗାରେ ସବୁ ବର୍ଷ ଗଳିଆ ଫାଷ୍ଟ ପଡ଼ୁଛି। ଯାଇକି ଏ ବର୍ଷ ବି ଦୁଇଟା ଗଳିଆ ପଡ଼ିଛି। ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖେଇଦେବି ଲାଷ୍ଟରେ ପୁରା ଭିଡ଼ିଓରେ। ଆଉ ଦେଖିପାରୁଥିବେ କି ନଈରେ ପାଣି କେଉଁ ଭଳିଆ ସୁଅ ହେଉଛି ମଝିରେ। ଏଇଟା ଛୋଟ କାଣ୍ଡିଆ, ଯାଇକି ବଡ଼ କାଣ୍ଡିଆ ନାହିଁ। ଦେଖନ୍ତୁ, ଦେଖିପାରୁଥିବେ କେଉଁ ଟାଇପ୍ର ସୁଅ ହେଉଛି ମଝିରେ, କେତେ ଜୋରରେ। ପାଣି ବି ପଡ଼ିନି ହୀରାକୁଦର ଗେଟ୍ର, ଆଉ ବାକି ପାଣି ପଡ଼ିବ ଆଜି ସନ୍ଧ୍ୟା ସୁଦ୍ଧା। ଦେଖିପାରୁଥିବେ ବନ୍ଧ ବୁଡ଼ିବାକୁ ଆଉ କେତେ ବାଟ ଅଛି। ତ ବହୁତ ସାରା ପାଣି ନଈରେ ହେଇସାରିଛି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ଆପଣମାନେ କେଉଁ ଟାଇପ୍ର ସୁଅ ହେଉଛି। ତ ଦେଖିବାକୁ ପ୍ରାୟ ଲୋକ ବି ପୁରା ଆସିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ସେ ଭ୍ୟୁଟା ଆପଣଙ୍କୁ ମୁଁ ଦେଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଯାଇକି ପୁରା ପାଖରୁ ଆମେ ପୁରା କ୍ଲିକ୍ କରୁଛୁ, କେଉଁ ଟାଇପ୍ର ସୁଅ ହେଉଛି ଦେଖିପାରୁଥିବେ। ଏଠି ପୁରା କାଣ୍ଡିଆ ହିଁ ଜମାରୁ ନାହିଁ, ଏଇଟା ପୁରା ନଈ ଦ୍ୱାରା ଯାଇଛି ଯାଇକି ସେପଟ ଏପଟ ବହୁତ ପାଖ। ତ ଗାଇସ୍, ଫାଇନାଲି ଦେଖନ୍ତୁ ଏବେ କେମିତି ଗଳିଆ ପଡ଼ିଛି ଦୁଇଟା ଜାଗା। ଇଏ ଗୋଟେ ଜାଗା ଗଳିଆ ପଡ଼ିଛି, ବାଲି ବସ୍ତା ଥୁଆ ହେଇଛି କି ଯଦି କିଛି ପାଣି ବେଶୀ ଆସେ ସେ ଜାଗାରେ ବନ୍ଧେଇ ଦିଆଯିବ। ତ ଆଉ ଗୋଟେ ଜାଗା ବି ଆପଣଙ୍କୁ ମୁଁ ଏଇନା ଦେଖେଇବି। ତ ଗାଇସ୍, ଏଇଟା ହେଉଛି ସେଇ ଜାଗା ଯାଇକି ଆର ବର୍ଷ ଯେଉଁଠି ପଡ଼ିଥିଲା ଗଳିଆ। ବହୁତ ସାରା ଲୋକ ଆସିକି, ବ୍ଲକ ତରଫରୁ ଲୋକ ଆସିକି ବହୁତ ସାରା କାମ ହୋଇଥିଲା। ତ ଗାଇସ୍, ଦେଖନ୍ତୁ, ଏଇଟା ନଈ ବନ୍ଧ ଯାଇକି ପାଣି ଅଧିକ ଏଇ ଜାଗାରେ ମାଡ଼ଉଛି, କାରଣ ଏଠି କାଣ୍ଡିଆ ବୋଲି ଗୋଟେ ଜିନିଷଟେ ନାହିଁ। ତ ସେକେଣ୍ଡ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗା, ସେ ଗୋଟେ ଜାଗା, ଇଏ ବି ଗୋଟେ ଜାଗା। ତ ପାଖାପାଖି ପଡ଼ିଛି ଦୁଇଟା ଗଳିଆ। ଦେଖିପାରୁଥିବେ ପାଣି ସ୍ଲୋରେ ଆସୁଛି। ଆଉ ଏତିକି ଆଉ କାମ ଯଦି ନ କରାଯାଏ, ତ ଆଗକୁ ବହୁତ ସାରା ଅସୁବିଧା ହେବାର ସମ୍ମୁଖୀନ ହେଇପାରିବେ ଲୋକମାନେ। ଦେଖିପାରୁଥିବେ ନଈ ସାଇଡ଼୍ରେ କେହି ଲୋକ ନାହାନ୍ତି, ଯାଇକି ବାଲି ବସ୍ତା ବନ୍ଧେଇ ଦେଇକି ଯିଏ ଯୁଆଡ଼େ ପଳେଇଛନ୍ତି। ତ ଦେଖିପାରୁଥିବେ ଆପଣ ବହୁତ ସାରା।
ତ ଗାଇସ୍, ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭାଇକୁ ସପୋର୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।